ପିକ୍ଚର ଆସୁଛି ପ୍ରଡ୍ୟୁସର ସୀତାରାମ ସାର୍ ଆଣ୍ଡ ନମିତା ମ୍ୟାଡମଙ୍କର। ମୋର କୋ ଆର୍ଟିଷ୍ଟ ଅଛନ୍ତି ଶୀତଲ ଆଣ୍ଡ ମୁନ୍ନା ଭାଇ, ମୁଁ ଡାଇରେକ୍ଟର ବାପି ଭାଇ।
ହାଏ ଗାଇସ୍, ୟୁଟ୍ୟୁବ୍ ଚ୍ୟାନେଲ୍ ନଗେନ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସବୁବେଳେ କିଛି ନୂଆ ସିନେମା ଏବଂ ନୂଆ କାହାଣୀ ଏବଂ ନୂଆ ଷ୍ଟୋରି, ନୂଆ ନୂଆ ଲୋକେସନ୍, ନୂଆ ନୂଆ ଜାଗା ଉପରେ ସୁଟିଂ ହୋଇଥିବା ନୂଆ ନୂଆ କିଛି ଖାଣ୍ଟି ଓଡ଼ିଆର ସିନେମା ନେଇ ଆସିଛନ୍ତି ପ୍ରଯୋଜକ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ସିନେମା, ଯାହାକି ଜ୍ୟୋତିଙ୍କ ସହିତ ଶୀତଲଙ୍କୁ ଦେଖିବାକୁ ପାଇବେ ପ୍ରଥମ ଥର ପ୍ରଥମ ଯୋଡ଼ି। ପୂର୍ବରୁ ଏମାନେ ବହୁତ ଗୁଡ଼ାଏ ସିନେମା କରିଥିଲେ ମଧ୍ୟ, କିନ୍ତୁ ପ୍ରଥମ ଥର ପାଇଁ ଏକାଠି ଓଡ଼ିଆ ଚଳଚ୍ଚିତ୍ର କରୁଛନ୍ତି ଜ୍ୟୋତି ଏବଂ ଶୀତଲ। ସିଦ୍ଧାର୍ଥ ମ୍ୟୁଜିକ୍, ଯାହା ପୂର୍ବରୁ ସାର୍ଥକ ମ୍ୟୁଜିକ୍ ଭାବେ ପରିଚିତ, ଏବେ ସିଦ୍ଧାର୍ଥ ମ୍ୟୁଜିକ୍ 30ତମ ଓଡ଼ିଆ ଚଳଚ୍ଚିତ୍ର ଭାବେ ନେଇ ଆସୁଛନ୍ତି ଏକ ନୂଆ ହିଟ୍ ସିନେମା, ଯାହାର ଷ୍ଟାରକାଷ୍ଟ ରହିଛନ୍ତି ଜ୍ୟୋତିଙ୍କ ସହିତ ନାୟିକା ଶୀତଲ। ଓଡ଼ିଆ ଚଳଚ୍ଚିତ୍ରଟି କେତେ ଦୂର ସଫଳତା ଦେବ ତାହା ତ ରହିଲା ବାକି, କିନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ଓଡ଼ିଆ ସିନେମା ମାନେ ନିହାତି ସୁପରହିଟ୍ ହେବ। ଆପଣମାନେ ଜାଣିଥିବେ, ନୂଆ ସିନେମା ଆସୁଛି ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ, ଅମ୍ଲାନ ଏବଂ ରିୟାଙ୍କୁ ନେଇ। ତାପରେ ପରେ ରିଲିଜ୍ ହେବାକୁ ରହିବ ଏ ଓଡ଼ିଆ ଚଳଚ୍ଚିତ୍ର ଜ୍ୟୋତି ଏବଂ ଶୀତଲଙ୍କର ନୂଆ ହିଟ୍ ଦମଦାର ସିନେମା। ସିଦ୍ଧାର୍ଥ ମ୍ୟୁଜିକ୍ ଯେତେବେଳେ ନୂଆ ନୂଆ ସିନେମା ନେଇକି ଆସେ, କେତେବେଳେ ହିଟ୍ ହିଟ୍ କରାଏ। ତେଣୁ ଯାହା ରହିଛି ବାକି, ନଗେନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଏତିକି ଜଣାଉଛି ଯେ କି ସିଦ୍ଧାର୍ଥ ମ୍ୟୁଜିକ୍ର 30ତମ ଓଡ଼ିଆ ଚଳଚ୍ଚିତ୍ର ଆସୁଅଛି ଖୁବ୍ ଶୀଘ୍ର, ଜ୍ୟୋତିଙ୍କ ସହିତ ଶୀତଲଙ୍କ ଯୋଡ଼ି, ଯାହା କେବେ ରିଲିଜ୍ ହେବ, ତା ମଧ୍ୟ ମୁକ୍ତିଲାଭ କରିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ ଅଫିସିଆଲି ମଧ୍ୟ ଘୋଷଣା ହୋଇନାହିଁ। ଏହାର ଟାଇଟଲ୍ ମଧ୍ୟ ଏପର୍ଯ୍ୟନ୍ତ ଫାଇନାଲ୍ ହୋଇନାହିଁ ଏବଂ ଷ୍ଟାରକାଷ୍ଟ ରହିବେ କେବଳ ଜ୍ୟୋତିଙ୍କ ସହିତ ଶୀତଲ। ତେଣୁ ଏହି ଯୋଡ଼ି ଆପଣଙ୍କୁ କେତେ ଜୋର ସଫଳତା ଦେଇପାରିବ ଏ ଓଡ଼ିଆ ସିନେମାରେ, ତାହା ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଏବଂ ଏହି ଓଡ଼ିଆ ଚଳଚ୍ଚିତ୍ରଟି ଏକ ରୋମାଣ୍ଟିକ୍ ଚଳଚ୍ଚିତ୍ର ଏବଂ ହାସ୍ୟ ଉପରେ ଆଧାରିତ ହେବ ବୋଲି ମଧ୍ୟ ଯାହା ସୂଚନା ମିଳିଛି। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ରର ଟାଇଟଲ୍ କ'ଣ ରହିଲେ ଭଲ ହେବ, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦେଇ ଯାଆନ୍ତୁ ଏବଂ ଜ୍ୟୋତି ଶୀତଲଙ୍କ ଯୋଡ଼ି କେତେ ଜୋର ସଫଳତା ଦେଇପାରିବ ଦର୍ଶକ ବନ୍ଧୁମାନଙ୍କୁ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେଇ ଯାଆନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।